କି ଭଳିଆ ଜଙ୍ଗଲ, କି ଭଳିଆ ରୋଡ଼ ଭାଇ ଦେଖିପାରୁଥିବେ। ଗୋଡ଼ି ପକା ହେଉଛି, ଗାଡ଼ି ଯିବ କି ନାହିଁ? ସେଇଟା ବଡ଼ଟା କାଟିଦେବୁ ଆଉ ଦଉନୁ।
ଭାଇ, ଆଗକୁ ତ ଯିବ ରୋଡଟା।
ଆଉ ରୋଡ଼ ସାଇଡ୍ କରୁଛୁ ନା ଦଉଛୁ। ଡିଜିଟାଲ। ATM ସୁବିଧା ବି ଅଛି। ଗାଡ଼ିରୁ ପୁରା ଧୂଆଁ ବାହାରିଲା, ଦେଖିପାରୁଥିବେ, ପୁରା ଇଞ୍ଜିନ୍ ପୁରା ଗରମ। ଦେଖେ କେତେ ଜୋରେ ଧୂଆଁ ବାହାରୁଛି, ସ୍ମେଲ୍ ହେଉଛି ମାନେ।
ପ୍ଲାଷ୍ଟିକ ନୁହେଁ।
Hello dear friends, welcome back to the channel. ତ ଆଜି ଆମେ ଯାଉଛୁ କପିଳାସ। ଆକ୍ଚୁଆଲି ବହୁତ ଦିନ ଯିବାର ପ୍ଲାନିଂ ଥିଲା, ବହୁତ ଦିନ ପରେ ଆଜି ଯାଉଛୁ। ବାବାଙ୍କ ଡୋରି ଲାଗିଛି, ଦେଖାଯାଉ। ଏଇଟା ଦେଖିପାରୁଥିବେ କ'ଣ ଏଇଟା ଗୋଟେ, ଏଇଟା କ'ଣ ଚିଲ ନା ଶାଗୁଣା ବି? ଦେଖିପାରୁଥିବେ, ଶାଗୁଣାଟା ଗଲା।
ନାଇଁ ମ, ଆମେ ହେଟେ ଯୋଉ ଆମେ ପିଚୁ ରୋଡ ଯାଇଥିଲି, ମନେ ପଡୁନି?
ନାଇଁ, ଏଇଠି ଏଇପଟେ, ଏଇଠି ଗୋଟେ ସର୍ଟକଟ୍ ରୋଡ଼ଟା ଅଛି, ଏଇପଟେ ପଳେଇବା। ଏ ବାଜିଲା ଷ୍ଟାଣ୍ଡ। ଜଙ୍ଗଲ ଭିତରେ ଯିବାକୁ ପଡ଼ିବ ଏଇପଟେ ତ। ରାସ୍ତା କୋଉଆଡ଼େ ତବେ? ଏଇ ରୋଡ଼ ତ ଦେଖିପାରୁଥିବେ ଗାଇଜ୍, ଜଙ୍ଗଲ ଭିତରେ ଆଣିକି ଫସେଇ ଦେଲା। ଜଙ୍ଗଲ ଭିତରେ ଆସିକି ଫସି ଯାଇଛୁ, ଖାଲି କୁକୁଡ଼ା ଫାର୍ମ। ଏଇଠି ରେଲୱେ ଟ୍ରାକ୍ଟା ଯେ ଗାଡ଼ି ଯିବ କୋଉ ପଟେ? କୋଉ ପଟେ ଯିବା? ଏଇପଟେ ଦେଖିଲୁ, ଦେଖିବା କୋଉଆଡ଼େ। ବାଁ ପଟେ ଯିବେ, ରୋଡ଼ ନାହିଁ ଏପଟେ। ଗାଇଜ୍, ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲରେ ଆମେ ପଶି ଯାଇଛୁ। ପୁରା ଅଫରୋଡ଼ିଂ ହେଇଯିବ ଆଜି। ଆଉ ଟ୍ରେନ୍ ଯାଉଛି ବର୍ତ୍ତମାନ, ଦେଖିପାରୁଥିବେ କି ଭଳିଆ ଜଙ୍ଗଲ, କି ଭଳିଆ ରୋଡ଼। ତ ଦେଖିପାରୁଥିବେ ଟ୍ରେନ୍ ଯାଉଛି। ଆଉ ଟ୍ରେନ୍ଟା ଯାଉ, ଟ୍ରେନ୍ ଫ୍ରେନ୍ ଆସନ୍ତୁ ତ। ପୁରା ଅଫରୋଡ଼ିଂ ହେଇଗଲା। ଆକ୍ଚୁଆଲି ଏପଟଟା ସର୍ଟକଟ୍ ପଡ଼ିବ, ନହେଲେ ଆମେ ଏପଟେ ଆସିନଥାନ୍ତୁ। ଏପଟେ ଗଲେ 10-15 କିଲୋମିଟର ଭଳିଆ ସର୍ଟକଟ୍ ପଡ଼ିଯିବ। ଏଟା ଗୋଟେ ପଥର ଫଥର ଥୋଇ ଦଉନୁ। ପଥର ନାହିଁ କି? ଦୁଇ ଚାରିଟା ନହେଲେ ଗୋଡ଼ି ପକେଇଦେ 10-12ଟା। ଗାଡ଼ି ଦେଖିପାରୁଥିବେ, ଗୋଡ଼ି ପକା ହେଉଛି, ଗାଡ଼ି ଯିବ କି ନାହିଁ? ସେଇଟା ବଡ଼ଟା କାଟିଦେବୁ। ଗୁଗଲ ମ୍ୟାପ୍ରେ ବି ଏଇଗୁଡ଼ା ଦେଖାଉଛି, କିନ୍ତୁ ରୋଡ଼ ନାହିଁ। ରୋଡ଼ଟା ପୁରା ଯାଇଛି।
ଏଇଟା ପୁରା ଫାଷ୍ଟ ନୂଆ ଯେତେବେଳେ ହେଇଥିଲା ଭଲ କଣ ଜାକି ହେଇଗଲା।
ଚଉଡ଼ା ଥିଲା। ଯେ ଏଇଟା ହେଲା ଯେ ସେ ରେଲୱେ ଟ୍ରାକରେ କେମିତି କ'ଣ କରିବ? ସେଇଟା ତ ରୋଡ଼ ନାହିଁ ନା।
ଏଇଟା ରୋଡ ଆକ୍ଚୁଆଲି।
କୁଆଡ଼େ ଏଇଟା ରୋଡ଼ କୁଆଡ଼େ?
ଏଇଠି ତମେ ଯୁଆଡ଼େ ଯାଇଥିଲ ବାହାରକୁ ଡାହାଣ।
ବଡ଼ କୁରୁମ ଟାଙ୍ଗର, ଏଇଟା କୁଆଡ଼େ?
ଭାଇ, ଏଇପଟେ ଗଲେ କପିଳାସ ବାହାରିବ?
ଗାଁ ଭିତରେ ପଳେଇବ।
ହଁ।
ଡାଇରେକ୍ଟ ସେଇଠି ଗୋଟେ ବାଟ ପଡିଛି, ଡାଇରେକ୍ଟ ଯାଇ ବିରାଡ଼ିଆ ବାହାରିବ।
ଏଇ ଗାଁ ଭିତରେ ଯାଇକି ଡାହାଣକୁ ଯିବୁ?
ହଁ, ଡାହାଣ ପଳେଇବ।
ହଁ।
ସେଠି ଯେ ଗୋଟେ ମାଟି ରୋଡ ପଡିଛି।
ହଁ।
ସେ ମାଟି ରୋଡ ଆଉ କୁଆଡେ କିନ୍ତୁ ସିଧା ଯିବ, ଗୋଟିଏ ରୋଡ ଯାଇ ବିରାଡ଼ିଆ ବାହାରିବ।
ଆଜ୍ଞା।
ଓହୋ ଭାଇ, ଧନ୍ୟବାଦ। ଏଇଠୁ ନା ଆଗରେ? ଡାହାଣକୁ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ହେପଟେ ତ ତାହେଲେ ପଳେଇ ଆସିଥାନ୍ତା, ଏପଟେ କାହିଁ ଆଇଲେ? ଗୋଟେ ଗାଡ଼ି ଆଇଲେ ଆଉ ଗୋଟେ ଯିବାକୁ ରାସ୍ତା ନାହିଁ।
ଏଟା ବନ୍ଦ ହେଇଗଲାଣି ଧୀରେ ଧୀରେ ଏପଟେ।
ବର୍ଷା ଦିନରେ ଏପଟେ ଆସିହେବନି। କେଉଁ ଭଳିଆ ଜଙ୍ଗଲରେ ପଶି ପଶି ଆଇଲେଣି ଦେଖିପାରୁଥିବେ। ବହୁତ ଜଙ୍ଗଲ ଭିତରେ ପଶି ପଶି ଆସିଲା ପରେ ଏବେ ଆସି ପହଞ୍ଚି ଯାଇଛୁ ଗୋଟେ ଛୋଟିଆ ଝରଣା। ଆଉ ଏଇଟା ଗୋଟେ ଟୁଲଗେଟ୍ ଟାଇପ୍ର ଗୋଟେ ଅଛି, କ'ଣ ଚେକପୋଷ୍ଟଟା ଏଇଟା। ଏପଟେ ଛାଡ଼ୁଛନ୍ତି କି ନାହିଁ କେଜାଣି? ଛାଡ଼ନ୍ତିନି ବେଳେବେଳେ। ଗେଟ୍ ଉଠାଅ।
ଚାଲେ ନଈ ଯାଉନି।
ମୁଣ୍ଡ ବାଜିବ। ଦେଖିପାରୁଥିବେ କି ଭଳିଆ ରୋଡ଼, ପୁରା ଅଫରୋଡ଼ିଂ। NH କି ପିଚୁ ରୋଡ଼ କି ଆମର କଂକ୍ରିଟ ରୋଡ଼ କିଛି ବି ଦେଖାଯାଉନି, ଖାଲି ଏଇଭଳିଆ ରୋଡ଼। ଯଦି ବି କିଏ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଜମା ବି ଆସନ୍ତୁ ନାହିଁ। ଆମେ ପଳେଇ ଆସିଲୁ, ଆମେ ଜାଣିଥିଲୁ ଟିକେ ଟିକେ। ବାକି ଯେଉଁମାନେ ନୂଆ ଆସନ୍ତି, ସେମାନେ NHରେ ପୁରା ଆସନ୍ତୁ, ଏପଟ ରୋଡ଼ରେ କେବେ ବି ଆସନ୍ତୁ ନାହିଁ, କାହିଁକିନା ହଇରାଣ ହେଇଯିବେ।
ଆଉ ହାତୀ ଫାତି ବାହାରି ଯିବାର ସମ୍ଭାବନା ଅଛି।
ଫେସବୁକ୍।
ତ ଏବେ ଟିକେ ଟିକେ ଘର ଖଣ୍ଡେ ଖଣ୍ଡେ ପଡ଼ିଲା। ଦେଖିପାରୁଥିବେ ଏଠି କ'ଣ ଲାଗିଛି, କୋବି ଚାଷ।
କୋବି ଚାଷ ହେଇଛି। ଦେଖିପାରୁଥିବେ।
ଦୀର୍ଘ 1 ଘଣ୍ଟା ସଂଘର୍ଷ ପରେ ଟିକେ ଜନବସତି ଅଞ୍ଚଳକୁ ଆସିଲୁ। ଏଇଠୁ ବାଁକୁ ଯିବାକୁ ପଡ଼ିବ।
ଗାଁରେ ଏବେ ଟିକେ ଶାନ୍ତି ମିଳିଲା।
ଏବେ ଆସିଲା ଟିକେ ରୋଡ଼। ଏ ଗାଁ ଦେଖାଯାଉଛି।
ଆଗକୁ କ'ଣ କରାଯିବ?
କିଆଝର।
ଲାଇଭ୍ ଫାଇଭ୍ କରିବା ଶିଖିଲି, କିନ୍ତୁ ମୋ କକା କଟା ପ୍ରବେଶ କଟା ମନ୍ଦିର କି।
ଦେଖିପାରୁଥିବେ ବଢ଼ିଆ ମନ୍ଦିରଟା। ଲୋକମାନେ ସବୁ ଅନଉଛନ୍ତି ମୁହଁକୁ, ଭାବୁଛନ୍ତି କ'ଣ ଗୋଟେ ଚାଲିଛି, କ୍ୟାମେରା ଫ୍ୟାମେରା ଲଗେଇ କ'ଣ ଗୋଟେ କରୁଛି। ବହୁତ ସମୟ ଆସିଲା ପରେ ଗୋଟେ ଗାଁ ପଡ଼ିଲା ଆଉ ପିଚୁ ରୋଡ଼ ବି ଆସିଲା। ଏମିତି ରୋଡ଼ ହେଲେ ଚଳିବ, ବାକି ସେ ଯେଉଁ ମୋହରମ ରୋଡ଼ ପୁରା ବହୁତ ଖତରନାକ ରୋଡ଼ ପୁରା। ହରେ କୃଷ୍ଣପୁର ସିଧା ନା ବାଁକୁ ନା ଡାହାଣକୁ?
ଇଆଡ଼େ ଇଆଡ଼େ ଡାହାଣ।
ତ ଏଇଠୁ ଭ୍ୟୁ ଦେଖିପାରୁଥିବେ, ଦୁଇପଟ ସାଇଡ଼୍ରେ ଦେଖିପାରୁଥିବେ ପୁରା ଧାନ ଗଛ ଖାଲି, ମଝିଟା ରୋଡ଼ ଆଉ ଭ୍ୟୁଟା ପୁରା ଅଲଗା ପ୍ରକାର। ଏମିତି ରୋଡ଼ ଯଦି ପଡ଼ିବ, ବହୁତ ଶୀଘ୍ର ଆମେ ପହଞ୍ଚିଯିବୁ। ଆଉ ବାକି ସେ ଯେଉଁ ଜଙ୍ଗଲ ରୋଡ଼ ଭାଇ, ବହୁତ ଖତରନାକ। ଗୋଟେ ଛୋଟ ବ୍ରିଜଟା।
ଟିକେ କଷ୍ଟ।
ତ ଦେଖିପାରୁଥିବେ, ଜଙ୍ଗଲ ଭିତରେ ପଶି ପଶି ଆସି ଆମେ କାଇମାଟି ରୋଡ଼ରେ ବାହାରିଲୁ। ସର୍ଟକଟ୍ ହେଇଗଲା, ମାନେ କପିଳାସଟା ଏଇଠୁ ପାଖରେ, ଆଉ ବେଶୀ ବାଟ ନାହିଁ। ଆମକୁ ପାଖାପାଖି 15 କିଲୋମିଟର ପାଖାପାଖି ସର୍ଟକଟ୍ ହେଇଗଲା ଏଇ ଭିତରେ ଭିତରେ।
ଅଲଗା ପ୍ରକାର ଜାଗା ବି।
ବାହାର କର। ଦିଅ ତାକୁ, ଆଉ ଦଉନୁ।
ଭାଇ, ଆଗକୁ ତ ଯିବ ରୋଡଟା।
ଆଉ ରୋଡ଼ ସାଇଡ୍ କରୁଛୁ ନା, ଦଉଛୁ। ସବୁ ଅଛି, ସ୍କାନର ବି ଅଛି, ଫୋନ ପେ, ଡିଜିଟାଲ। ATM ସୁବିଧା ବି ଅଛି, ସ୍ୱାଇପ୍ ସୁବିଧା ବି ଅଛି। ହେଇଗଲା।
ପଳେଇବ ପଳେଇବ।
ଯିବ ଯିବ। ମାନେ ପୁରା ଜବରଦସ୍ତ ଚାନ୍ଦା।
ମାନେ ରୋଡ ବ୍ଲକ୍ ଏମିତି, ମାନେ ଜବରଦସ୍ତ କାହାକୁ କରିପାରିବନି ନା।
ଆମ ଖୁସିରେ ଦବୁ, ଆମେ ଖୁସି ହେଲେ 10 ଟଙ୍କା ଜାଗାରେ 50 ଟଙ୍କା ଦବୁ।
5000 ବି ଦବୁ, କିନ୍ତୁ ତମେ ଜବରଦସ୍ତ।
ଜବରଦସ୍ତ ମାନେ
ପୁରା କହିନାହାନ୍ତି ତମେ ଜବରଦସ୍ତ ଗାଡ଼ି ମାନେ ଗୋଟେ ଆଦା କରିକି ମତେ ପୂଜା।
ମାନେ ସାଇଡ୍ କରୁଥିଲି ମୁଁ, ସେ କହୁଛି କୁଆଡ଼େ ପଳଉଛ କି?
ଛାଡ଼, ଠାକୁରଙ୍କ କାମ କଣ।
ସ୍କାନର ମାନେ
ଅଲଗା ପ୍ରକାର।
ସ୍ୱାଇପ୍ ମେସିନ୍ ବି ରଖିଥିବେ।
ଇଏ ଖାଲି ଆମ
କପିଳାସ 9 କିଲୋମିଟର, ତପୋବନ ଇଆଡ଼େ। ତ ଦେଖିପାରୁଥିବେ, ଏଇଟା ସାଇ ମନ୍ଦିର। ତ ଦେଖିପାରୁଥିବେ କେତେ ମାଙ୍କଡ଼।
ନାଇଁ, ସେ ଆଉ ସେମିତି ଆଗ ଭଳିଆ ବୁଲଉ।
ଜୟ ମା। ତ ଦେଖିପାରୁଥିବେ ମାଙ୍କଡ଼ ମାନେ କୋଉ ଟାଇପ୍ର ହେଉଛନ୍ତି, ମାନେ ରୋଡ଼ ଫୋଡ଼ ପୁରା ମାନୁନାହାନ୍ତି, ଆଗ ପଛ ଦେଖୁନାହାନ୍ତି ଟୋଟାଲ। ମାନେ ପାହାଡ଼ଟା 6 କିଲୋମିଟର ଏଇଠୁ। ଶ୍ରୀ ଶ୍ରୀ ବାବା ଚନ୍ଦ୍ରଶେଖର। ଦେଖିପାରୁଥିବେ ଉଠାଣି ଷ୍ଟାର୍ଟ, ଏଇଟା ଫାଷ୍ଟ ଉଠାଣି। ଦେଖିପାରୁଥିବେ ପୁରା ବହୁତ ଗହଳି। ସିଧା ଗଲେ ଆମର 1352 ପାହାଚ ଦେଇକି ଯିବାକୁ ପଡ଼ିବ, ଆଉ ଏପଟେ ଲେଫ୍ଟ ଗଲେ
ବାର ବାଙ୍କ ଦେଇକି ଯିବ।
ବାର ବାଙ୍କ ଦେଇକି ଯିବାକୁ ପଡ଼ିବ। ଏଇଟା ଫାଷ୍ଟ ବାଙ୍କ।
ଲେଖା ହେଇଛି ସ୍ପେଶାଲ କପିଳାସ କଣ ଲେଖା ହେଇଛି?
ସ୍ପେଶାଲ କପିଳାସ ମାନେ ଏରା ସବୁ ବୁକିଂ ହେଇଥିବ ଆଉ।
ବସ୍ ଫସ୍ ବି ଆସିବ, ଏଇ ଗାଡ଼ି ଭଡ଼ା କରିକି ଯିବ।
ତ ଏଇଠୁ ଦେଖିପାରୁଥିବେ ଉଠାଣି ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଭାଇ, ଫଟୋ ସୁଟ୍ ଚାଲିଛି ପୁରା ଅଲଗା ପ୍ରକାର, ପୁରା ଅଲଗା ଲେଭେଲର। ଗାଡ଼ି କୋଉ ଭଳିଆ ସାଉଣ୍ଡ ହଉଛି ଦେଖିପାରୁଥିବେ। 3 ନମ୍ବର ଟର୍ନିଂ ଏଇଟା।
ଜମା 3 ନମ୍ବର ବାଙ୍କରେ ଆମେ ପହଞ୍ଚିବେ।
4 ନମ୍ବର ବାଙ୍କ ଏଇଟା, ଏଇଟା ଛୋଟିଆ ବାଙ୍କଟା।
ତୁ ତୋର ଚଲା କୁଆଡ଼େ ଲୋକ।
ପୋଡ଼ଲା ପୋଡ଼ଲା କ'ଣ ଗନ୍ଧ ହଉଛି?
ଆଁ?
ପୋଡ଼ାଳିଆ ପୋଡ଼ାଳିଆ।
ହଁ ତ, ମୁଁ ତ ସେଇ କଥା ଭାବିଲି। ରଖିଲୁ ଗାଡ଼ି।
ଆବେ ନାଇଁ ରେ, କାହାଟା ଆସୁଛି?
ହେ, ବାସ୍ନା ଗୁଡ଼ା ହଉଛି। କାହା ଗାଡ଼ି ହଉଛି କେଜାଣି?
ବାସ୍ନା ହଉଛି ଏଡ଼େ ମିଛୁଆ।
ଏଇ ବାହାରିଲାଣି।
କୋଉଠୁ?
ଆବେ ନାଇଁ, ମିଛରେ ଏ ସେ ଦେଖିବାକୁ ଆସୁଛି।
ଦେଖ କେତେ ଜୋରେ ଧୂଆଁ ବାହାରୁଛି, ସ୍ମେଲ୍ ହଉଛି।
କଣ ଗୋଟେ ପଡୁଛି।
ପ୍ଲାଷ୍ଟିକ ଫ୍ଲାଷ୍ଟିକ ଲାଗିଯାଇଛି କୋଉଠି?
ସାଇଲେନ୍ସରୁ ବାହାରୁଛି, ଏଇଠି ଦେଖେ।
ସାଇଲେନ୍ସର ନୁହଁ ବା।
ହଁ, ସାଇଲେନ୍ସରୁ ବାହାରୁଛି ଯେ ଏଇଟା କଣ ପାଇଁ ବାହାରେ?
ଏଇଠି ଦେଖେ, ଏଇଠି ଦେଖେ। ସାଇଲେନ୍ସରୁ ବାହାରୁଛି।
ଏତେ ଜୋରେ କ'ଣ ବାହାରୁଛି? ଏ ଧୂଆଁ ତ ବାହାରେନି। ର ର ର ର, ଲାଗିଯାଇଛି କି ପ୍ଲାଷ୍ଟିକ କୋଉଠି?
ମତେ ଲାଗୁଛି ସେ
ମାନେ ହୁଁ।
ପ୍ଲାଷ୍ଟିକ ନୁହେଁ।
ସେ ଯୋଉ ମଳି ଗୁରା ଅଛି ସେଇଥିପାଇଁକା। ପାଣି ଅଛି, ପାଣି।
ମଳି।
ଆଚ୍ଛା, ଏକ୍ସରସାଇଜ କରିଦେଲା ଗୋଟେ।
ପାଣି ଅଛି, ପାଣି ଦେଲୁ, ପାଣି ବୋଟଲଟା ଦେ।
ଆବେ ମଳିଗୁରା।
ପାଣି ବୋଟଲଟା ଦଉନୁ।
ମଳି ଗୁରା କ'ଣ ଏତେ ଜୋରେ ହବ?
ଅଏଲ ଲିକେଜ କରିନଥିଲା?
ହଁ, ନାଇଁ, ମଳି
ଆଉ ସେ ଅଏଲ୍ ଗୁରା ଯଦି ହେଇଥିବ ହେଇଥିବ।
ଅଏଲ ଲାଗି ସେଗୁଡ଼ା ପୋଡ଼ାଳିଆ
ସେ ଯୋଉ ମଳି ଗୁରା କଣ ହେଇଛି କହିଲୁ, ଯୋଉ ଇଞ୍ଜିନଟା ଗରମ ହେଇଗଲା। ପାଣି କାହିଁକି?
ପାଣିଟା ଦେଖ, ଲାଷ୍ଟ ଏଥର ଥିବ ଏଇଟା ଏଇଟା।
ଆଉ ଅଏଲ କୋଉଠି ଲେଖିଛି କେତେ?
ଏ ଜବର ପାଣି ହେଇଛି।
ଅଏଲ୍ କୁଲରେ ନାହିଁ ଯେ।
ଆଉ ବାହାରିବ।
ଗାଡ଼ିରୁ ପୁରା ଧୂଆଁ ବାହାରିଲା, ଦେଖିପାରୁଥିବେ, ପୁରା ଇଞ୍ଜିନ୍ ପୁରା ଗରମ।
ଆଉ ବାହାରିବନି।
ଦଉନୁ।
ରହ ଟିକେ, ଆଉ ବାହାରିବନି।
ଦଉନୁ, ନିଜେ ପିଇବଲି ପାଣିଟା କାଢିଛି ଜମା ତ ଗାଡ଼ି ପକେଇ ସେଇଠି କଣ କରି ପାଣି ପିଇଥାନ୍ତା, ପ୍ଲାନିଂ କରିଥିଲା, ତାକରେ ପକେଇଦେଲା।
ନା, ସେଇଟା ନୁହଁ। ସେଇ ଯୋଉ ମଳି ଗୁରା, ସେଇ ଯୋଉ ଇଞ୍ଜିନ ଗରମ ହେଇଗଲା ନା, ଆଉ ଢାଳ, ଆଉ ଢାଳ।
ହୁଁ, ସେଇ ଇଏ ଗୁରା ମୋତେ ଲାଗୁଛି ପ୍ଲାଷ୍ଟିକ ବୋଧେ ଲାଗିଯାଇଛି କି କ'ଣ ଆଉ।
ପ୍ଲାଷ୍ଟିକ ନାହିଁ, ଶୋଇକି ଦେଖେ, ସେଇଟା ଦେଖାଯାଉଛି ଯୋଉ ଅଏଲ ଗୁରା ଇଏ।
ସେ ଯୋଉ, ହଁ, ସେ ଅଏଲ୍ ଗୁରା ଯୋଉ ଲିକେଜ୍ ହେଇଯାଇଛି, ସେଇ ଗୁରା ଇଏ ହେଇଛି।
ତୁ ରେକର୍ଡିଂ ଗୋଟେ ସବୁବେଳେ ରଖୁଛୁ।
ଗାଡ଼ିରୁ ଧୂଆଁ ବାହାରିଥିଲା, ଦେଖିବା।
ସ୍ପ୍ଲେଣ୍ଡର ଗାଡ଼ି ଗୁରା 2-3 ମାସ ଉଠେଇ ନେଇ ପଳଉଛନ୍ତି।
ସ୍ପ୍ଲେଣ୍ଡର ଗାଡ଼ି ନୁହଁ, ଏଇଟା କ'ଣ ଲାଗିଥିଲା ବୋଧେ ମୋବିଲ ଫୋବିଲ, ସେଇଥିପାଇଁ ଧୂଆଁ ବାହାରିଲା।
ସେଇଆ ଲାଗୁଛି।
କି ନବେ।
7 6 6।
ଏଇଟା ସବୁଠୁ ଖତରନାକ।
ଡାହାଣ ପଟେ ମଉସା କୁଆଡ଼େ ଆଉଛ ଆଡ଼େ?
ସେ ପୁରା ଡାହାଣ ପଟେ ଆଉଥିବ, ଆମ ଗାଡ଼ି ଉଠୁନି।
ପୁରା ପଡିଛି।
ହାଁ,
କଣ କହିଲା?
ସବୁଠୁ ଏଇ ଟର୍ନିଂଟା ସବୁଠୁ ମାନେ ଖତରନାକ। ଏଇଟା 7 ନମ୍ବର।
କଟକ ଜଙ୍କସନ ନା, କଟକ ଜଙ୍କସନ।
ଏଇଠୁ ଦେଖ ଭ୍ୟୁ, ଭାରି ଖତରନାକ ଜାଗାଟା।
ହୁଁ।
ଏ ଲୋକ ରେକର୍ଡିଂ କରି କରି ଆସୁଛନ୍ତି ଗୋଟେ ହାତରେ। ଏଠି ଦୁଇ ଲାଗିଗଲା, ସେଥିପାଇଁ ଉଠିଲାନି। କେତେ ଜୋରେ ସାଉଣ୍ଡ ହଉଛି।
ଏଇଟା ନୁହଁ। ଓ।
ଏଇଟା ଲାଷ୍ଟ କି
ଲାଷ୍ଟ ଆହୁରି ଅଲଗା ଅଛି।
ଷ୍ଟାଣ୍ଡ କି? ଏଇଆଡ଼ୁ ବି ଷ୍ଟାଣ୍ଡ, ଏଇଠି ଲୋକ ଜଗିଛନ୍ତି।
ଆଚ୍ଛା।
ଆରେ ହେ, ପ୍ରବଳ ଲୋକ ଆଜି। ଏଇଠୁ ଷ୍ଟାଣ୍ଡ, ଏତେ ବାଟ ଚାଲି ଚାଲି ଯିବାକୁ ପଡ଼ିବ।
କଣ ଏଇଠି?
ଟିକେଟ କାଟିଦେଇକି ଯା।
ଆଗରେ ଜାଗା ଅଛି ତ?
ଏତେ ଦୂରରୁ ଆଜି ଷ୍ଟାଣ୍ଡ।
ପ୍ରବଳ ଲୋକ ତାହେଲେ।
20 ଟଙ୍କା ଦିଅ।
କ'ଣ ପୁଣି ସ୍ମେଲ୍ ହେଲା?
ବଢ଼ିଆ ବାସ୍ନାଟା ହେଉଛି ତମ ବାସ୍ନାଟା ହେଉଛି ଇଞ୍ଜିନରୁ ବଢ଼ିଆ ବାସ୍ନାଟା ହେଉଛି।
ହାଁ, ସେଇଆ ପରା।
ବଢିଆ ବାସ୍ନା।
ମୋବିଲ ଫୋବିଲ କୁଆଡ଼େ ବୋଧେ ବୋହି ଯାଇଛି, ସେଥିପାଇଁ।
ଦେଖାଉଛି।
ହଁ।
ସ୍ପ୍ଲେଣ୍ଡର ଫେଣ୍ଡର ଉଠି ଯାଉଛି। ତାକୁ ଦିଅ ପଛରେ। ଜବର ଲୋକ, ଜବର ଜାମ୍ ଆଜି।
ସିଡି ଡିଲକ୍ସ ଉଠିକି ପଳେଇ।
ସିଡି ଡିଲକ୍ସ ଉଠି ଯାଉଛି ନା।
ଆକ୍ଚୁଆଲି ସବୁ ଧବଳେଶ୍ୱର ଲୋକ ଇଏ ଡାଇଭର୍ଟ ହେଇଯାଇଛନ୍ତି।
ମୋ ଇଞ୍ଜିନ୍ ପୁରା ଗରମ ହେଇଗଲାଣି, ପୁରା ଗୋଡ଼ ଫୋଡ଼ ତତେଇ ଦେଲାଣି। ଏଇଠି
ଏଇଠି
ଓହ୍ଲେଇ ପଡ଼,
ଧବଳେଶ୍ୱର।
ଏଇଠି ରଖିଦେବା ଆଉ। ତ ଦେଖିପାରୁଥିବେ କୋଉ ଭଳିଆ ଜାମ୍ ଆଜି ପୁରା। ଏଇଠି ଗାଡ଼ି ପାର୍କିଂ କରିଦେବା, ଯିବା ଏବେ ବାବାଙ୍କ ପାଖକୁ। ତ ଦେଖିପାରୁଥିବେ କେତେ ଲୋକ, ପୁରା ବହୁତ ଲୋକ ଆଜି ଚାରିଆଡ଼େ।
ତ ଇଏ ଥିଲା କପିଳାସ ରାଇଡ଼ର ଫାଷ୍ଟ ପାର୍ଟ। ଆଉ ସେକେଣ୍ଡ ପାର୍ଟରେ ଦେଖିବାକୁ ପାଇବେ ବାବାଙ୍କୁ ଆମେ କେମିତି ଦର୍ଶନ କଲୁ।
ଏଇଟା ହେଉଛି କପିଳାସ ମନ୍ଦିରର ପ୍ରବେଶ ଦ୍ୱାର।
ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆମେ ଏଇଟାକୁ ପାର୍ଟ 1, ପାର୍ଟ 2ରେ କରିଦେଇଛୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଶମ୍ଭୁ।